ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଆସୁଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶା କରିବ ଯେ ଓଡ଼ିଶାବାସୀଙ୍କର ଏଇ ଯେଉଁ ବିବାଦ ସବୁ ରହିଛି, ଏବେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, ଯେଉଁ ବିବାଦ ଆମର ସବୁ ରହିଛି, ମହାନଦୀର ବିବାଦ ଅଛି ଛତିଶଗଡ଼ ସହିତ, ପୋଲାଭରମର ବିବାଦ ଅଛି ଆନ୍ଧ୍ର ସହିତ ଏବଂ କୋଟିଆ ବିବାଦ ଅଛି, ଏସବୁ ବିବାଦରେ ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମେ ଆଶା କରିବୁ। ଯଦି ଏମିତି ଅତୀତରେ ଅନେକ କମିଟି ହେଇଛି, କମିଟିର ଆନ୍ତରିକତାର ଆବଶ୍ୟକତା ଅଛି ଏ କଥାର ସମାଧାନ କରିବା। ଖାଲି କମିଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇଲେ ଚଳିବ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ସତରେ ଆନ୍ତରିକତାର ଅଛି, ଏବେ ସେମାନଙ୍କ ହାତରେ ସୁଯୋଗ ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି, ତେଣୁ ଓଡ଼ିଶାର ଜନସାଧାରଣ ଆଶା କରିବେ ନିଶ୍ଚିତ ଭାବରେ ଇଏ ଓଡ଼ିଶା ସ୍ୱାର୍ଥ ପାଇଁ ଏହାର ସମାଧାନ ଆଗକୁ ବଢ଼ିବ। ଦେଖନ୍ତୁ, ଧାନର ସହାୟକ ମୂଲ୍ୟ ଦେବା ପାଇଁ ବାରମ୍ବାର ସେମାନେ ଘୋଷଣା କରିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଗ୍ରହଣ କରିବା ପାଇଁ, MSP ବଢ଼ାଇବା ପାଇଁ। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଉଛନ୍ତି ବୋନସ୍ ନାଁରେ ଏବଂ ଅତୀତରେ ସେଇ କେନ୍ଦ୍ର ସରକାର ବୋନସ୍ ନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ ତାଗିଦ କରିଥିଲେ। ଆଜି ସେମାନେ ବୋନସ୍ କେନ୍ଦ୍ର ସରକାରଙ୍କ ପରମିସନରେ ଦେଉଛନ୍ତି କି ମନକୁ ଦେଉଛନ୍ତି, ସେ କଥା ତ ସମୟ କହିବ। କିନ୍ତୁ ସେଥିପାଇଁ ଯେଉଁ କଣ୍ଡିସନ୍ ସବୁ ରଖିଛନ୍ତି, ଧାନର କଟନୀ ଛଟନୀ ଏବଂ ଅନଲାଇନ୍ ଧାନର ଯାଞ୍ଚ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ, FAQ ମାନ ଯାଞ୍ଚ କରିବା ପାଇଁ, ଏସବୁ କଥା ଆଗାମୀ ଦିନରେ ଓଡ଼ିଶାର ଚାଷୀମାନେ କେତେ ଉପକୃତ ହେଉଛନ୍ତି ବା ଆକୁ ଖାଲି ପ୍ରଚାର ସର୍ବସ୍ୱ ବୋନସ୍ରେ ପରିଣତ କରିବେ, ତାହା ବୋନସ୍ ଦେଲା ପରେ ଜଣାପଡ଼ିବ। ସେ ଆଗେ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ। ପ୍ରତିଶ୍ରୁତି ପାଳନ ନ କରି ଖାଲି ଉତ୍ସବ ପାଳନ କଲେ କ'ଣ ହେବ? 100 ଦିନର ଉତ୍ସବ ପାଳନ କଲେ 100 ଦିନଟା କ'ଣ କଲେ ଆମେ ଜାଣିପାରୁ, ଓଡ଼ିଶାବାସୀ ଦେଖିଛନ୍ତି କ'ଣ ସେ କଲେ। ତେଣୁ ଖାଲି ଉତ୍ସବ ପାଳନ କରି ପ୍ରଚାର କଲେ ହେବ ନାହିଁ। ସରକାର ବର୍ତ୍ତମାନ ଲୋକଙ୍କୁ ଖାଇବାକୁ ଦେବାର ଅସମର୍ଥ ହୋଇଛନ୍ତି। ଲୋକ ଟାକୁଆ ଖାଇକି ଲୋକ ପ୍ରାଣବଳି ଦେଇସାରିଲେଣି। ଲୋକ ଓଡ଼ିଶାରେ କାମ ବନ୍ଦ ହୋଇଗଲାଣି। ଓଡ଼ିଶାରେ ସରକାରୀ କର୍ମଚାରୀ ବି ତାଙ୍କୁ ହାଉସ୍ ରେଣ୍ଟ ମିଳୁନାହିଁ। ଓଡ଼ିଶାରେ ଯେଉଁ ସ୍କିମ୍ ୱାର୍କର ସବୁ ଅଛନ୍ତି, ସେମାନେ 7 ମାସ ହେଲା ଦରମା ପାଇନାହାନ୍ତି। ତେଣୁ ଓଡ଼ିଶାର ଶାସନ ଦାୟିତ୍ୱ ନେଲା ପରେ ବିଭିନ୍ନ ସମସ୍ୟା ଅଛି, ତାକୁ ସମାଧାନ କରନ୍ତୁ। ଖାଲି ଉତ୍ସବ ପାଳନ କଲେ କରିକି ପ୍ରଚାର କରି ତାର କିଛି ଅର୍ଥ ନାହିଁ।